ଆଜି ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ 104ତମ ମନ କି ବାତ ପାଇଁ ରାଜ୍ୟ ବିଜେପି ସଭାପତି ଶ୍ରୀ ମନମୋହନ ସାମଲ, ଉପସଭାପତି ଡାକ୍ତର ପୂର୍ଣ୍ଣଚନ୍ଦ୍ର ମହାପାତ୍ର କଟକ ନଗର ଗସ୍ତ କରି ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀର 47 ନମ୍ବର ୱାର୍ଡର ଏକ ବୁଥର କାର୍ଯ୍ୟକ୍ରମରେ ମହାନଦୀ ବିହାର ସେଲିବ୍ରେସନ ମଣ୍ଡପରେ ଯୋଗ ଦେଇଥିଲେ। 300ରୁ ଉର୍ଦ୍ଧ୍ୱ କାର୍ଯ୍ୟକର୍ତ୍ତାଙ୍କ ସହିତ ବରିଷ୍ଠ ବିଜେପି ନେତା ନୟନ କିଶୋର ମହାନ୍ତି, ନଗର ସଭାପତି ଲଲାଟେନ୍ଦୁ ବଡୁ, ଜିଲ୍ଲାର ସମସ୍ତ ବରିଷ୍ଠ ନେତାଙ୍କ ସହିତ ତାଙ୍କୁ ଭବ୍ୟ ପଦଯାତ୍ରାରେ ନେଇ ମଣ୍ଡପରେ ସ୍ୱାଗତ ସମ୍ବର୍ଦ୍ଧନା ଦେଇଥିଲେ। ଏହାପରେ 26 ନମ୍ବର ୱାର୍ଡରେ କର୍ପୋରେଟର ଗଗନ ଓଝାଙ୍କ ନେତୃତ୍ୱରେ ହେଉଥିବା ଭୋଟର ଲିଷ୍ଟରେ ଶତାଧିକ ନୂତନ ମତଦାତାଙ୍କ ନାମ ପଞ୍ଜୀକରଣ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହାପରେ ରାଜ୍ୟ ବିଜେପି ସଭାପତି 45 ନମ୍ବର ୱାର୍ଡ କର୍ପୋରେଟର ଗୋପାଳ ବେହେରାଙ୍କ ନୂତନ ଭୋଟରଙ୍କ ନାମ ପଞ୍ଜୀକରଣ ତଥା ଖାନନଗର ମଝିମଠରେ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ସାରା ଦିନରେ ବ୍ୟସ୍ତବହୁଳ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ କର୍ପୋରେଟର ଦୀପକ ଦାସ, ସିକନ୍ଦର ଅଲି, ଭାଗୀରଥୀ ଦଳେଇ, ପ୍ରତିଭା ଶତପଥୀ, ମୃତ୍ୟୁଞ୍ଜୟ ଜେନା, ଚିରଞ୍ଜୀବ ଖଣ୍ଡାୟତ ରାୟ, ମହେନ୍ଦ୍ର ମହାନ୍ତି, ଦୁର୍ଯ୍ୟୋଧନ ଲେଙ୍କା, ଅଜୟ ସୁବୁଦ୍ରାୟ, ମୁନୀନ୍ଦ୍ର ଭୋଳ, ଧୀରପ୍ରସାଦ ମହାନ୍ତି, ସଞ୍ଜୟ ସାହୁ, ଧର୍ମେନ୍ଦ୍ର ଗୁପ୍ତା, ଅନିଲ ଦଳେଇ, କବିତା ଦଳେଇ, ସୁଚିତ୍ରା ରାୟ, ସୌମେନ୍ଦ୍ର ପଲେଇ, ବିଶ୍ୱରଞ୍ଜନ ମିଶ୍ର, ଚିତ୍ତରଞ୍ଜନ ଦାସ, ଲଲାଟେନ୍ଦୁ ଦାସ, ଭାରତୀ ପାଣି, କୃଷ୍ଣା ଭୋଳ, ଅମ୍ବିକା ସାମଲ, ହରିଚନ୍ଦନ ନାୟକ, ସୀତା ଦେବୀ, କ୍ଷିତୀଶ ବେହେରା, ଅନୁପମ ଦାସ, ବିଶ୍ୱଜିତ ପ୍ରଧାନ, ଶିଳ୍ପା ଗୋସ୍ୱାମୀ, ସତ୍ୟବ୍ରତ ମିଶ୍ର, ସତ୍ୟ ଦାସ, ଦୀପକ କାହାଳି, ଜଗଦାନନ୍ଦ ତ୍ରିପାଠୀ, ସୁରେଶ ଜେନା, ସୁମନ ରାଉତ ପ୍ରମୁଖ। କଟକର ବୁବା ଦାସଙ୍କ ରିପୋର୍ଟ, ଆର୍ ଭଏସ୍।